ବାଲେଶ୍ୱରରେ ଡେଲିଭରୀ କଣ୍ଟେନରରେ ଭୟଙ୍କର ଅଗ୍ନିକାଣ୍ଡ। ସିମୁଳିଆ ଏସ୍ବିଆଇ ସାମ୍ନାରେ ଏକ ଡେଲିଭରୀ କଣ୍ଟେନରରେ ହଠାତ୍ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁସାରେ, କଣ୍ଟେନର ଭିତରେ ଥିବା ବ୍ୟାଟେରୀ ପ୍ୟାକ୍ରେ ବିସ୍ଫୋରଣ ହେବା ପରେ ହଠାତ୍ ନିଆଁ ଲାଗିଥିବା ଜଣାପଡ଼ିଛି। ଅଳ୍ପ ସମୟ ମଧ୍ୟରେ ନିଆଁ ଭୟଙ୍କର ରୂପ ନେବା ସହ କଣ୍ଟେନରରୁ ପ୍ରବଳ ଧୂଆଁ ବାହାରିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ନିଆଁର ତୀବ୍ରତାକୁ ଦେଖି ରୋବୋଟିକ୍ ମନିଟରର ସହାୟତାରେ ଅଗ୍ନିକୁ ଆୟତ୍ତ କରାଯାଇଥିଲା। ଘଟଣା ପରେ ଆଖପାଖରେ ଥିବା ଲୋକଙ୍କ ମଧ୍ୟରେ କିଛି ସମୟ ପାଇଁ ଆତଙ୍କ ଦେଖାଦେଇଥିଲା। ତେବେ ଅଗ୍ନିଶମ ବାହିନୀ ସମୟ ମଧ୍ୟରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିବାରୁ ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି। ତେବେ ବ୍ୟାଟେରୀ ପ୍ୟାକ୍ରେ ବିସ୍ଫୋରଣର ପ୍ରକୃତ କାରଣ କ'ଣ, ଏହା ଯାନ୍ତ୍ରିକ ତ୍ରୁଟି ନା ଅନ୍ୟ କୌଣସି କାରଣ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏ ଘଟଣା ସମ୍ପର୍କରେ ଆହୁରି ଅପଡେଟ୍ ପାଇଁ ଦେଖୁଥାନ୍ତୁ ସବେକ୍ ଟିଭି ଓଡ଼ିଆ।